ପାଣ୍ଡିଆଙ୍କ ପାଇଁ ଅମ୍ବାନୀଙ୍କ ବିଗ୍ ଡିଲ୍। ଟଙ୍କା ଦେଇ ହାର୍ଦ୍ଦିକଙ୍କୁ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। ନିନ୍ଦା ପରେ ବି ଲାଜ ନାହିଁ ଅମ୍ବାନୀ ପରିବାରକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଭାରତୀୟ କ୍ରିକେଟ ଖେଳାଳି ରୋହିତ ଶର୍ମାଙ୍କୁ ନୀତା ଅମ୍ବାନୀ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନରୁ ବାହାର କରିଦେଇଛନ୍ତି। ଏପରିକି ଦଳର ଅଧିନାୟକ ପଦରେ ରୋହିତଙ୍କ ଜାଗାରେ ହାର୍ଦ୍ଦିକଙ୍କୁ ବସାଇଛନ୍ତି। ଖାଲି ସେତିକି ନୁହେଁ, ହାର୍ଦ୍ଦିକ ପାଣ୍ଡିଆନଙ୍କୁ 115 କୋଟି ଟଙ୍କାରେ ଅଧିନାୟକ ପଦରେ ନିଯୁକ୍ତି ଦେଇଛନ୍ତି। ଆଉ ରୋହିତଙ୍କୁ କହିଥିଲେ, ଯଦି ତମେ ଦଳରେ ଅଧିନାୟକ ହୋଇ ରହିବାକୁ ଚାହୁଁଛ, ତେବେ ମାତ୍ର 15 କୋଟି ଟଙ୍କାରେ ଖେଳିପାର। ଆଉ ଏଭଳି ଅପମାନକୁ ସହିପାରିନଥିଲେ ରୋହିତ ଶର୍ମା। ସିଧା ଦଳରୁ ବାହାରି ଯିବେ ବୋଲି ନିଷ୍ପତ୍ତି ନେଇଯାଇଛନ୍ତି। ସେପଟେ ଏହାକୁ ନେଇ ରାଗିଯାଇଛନ୍ତି ସଚିନ, ବିରାଟଙ୍କ ସହ ସବୁ ଭାରତୀୟ କ୍ରିକେଟ ଖେଳାଳି। ଏପରିକି ମୁମ୍ବାଇ ଇଣ୍ଡିଆନ୍ସର ସୋସିଆଲ ଆକାଉଣ୍ଟରେ କମିଛି ଫଲୋଅର୍ସଙ୍କ ସଂଖ୍ୟା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଯେଉଁ ଖେଳାଳି ଦିନେ ଭାରତ ପାଇଁ ପାଞ୍ଚ ପାଞ୍ଚ ଥର ଟ୍ରଫି ଜିତିଥିଲେ, ଆଜି ତାଙ୍କୁ ସହିବାକୁ ପଡ଼ିଛି ଅପମାନ। ଏପରିକି ଦଳରୁ ତଡ଼ା ଖାଇଛନ୍ତି। ଆଉ ଗୁଜୁରାଟ ଟାଇଟନ୍ସକୁ 115 କୋଟି ଟଙ୍କା ଦେଇ ହାର୍ଦ୍ଦିକଙ୍କୁ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏହି ଡିଲ୍ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହାକୁ ନେଇ ସାରା ବିଶ୍ୱରେ ମଧ୍ୟ ହଇଚଇ ସୃଷ୍ଟି ହୋଇଯାଇଛି। ଏପରିକି ନୀତା ଅମ୍ବାନୀଙ୍କୁ ଅନେକ କ୍ରିକେଟ ପ୍ରେମୀ ସୋସିଆଲ ମିଡିଆ ମାଧ୍ୟମରେ ଗାଳି ଗୁଲଜ ମଧ୍ୟ ଦେଉଛନ୍ତି। ତେବେ ଏହି ଡିଲ୍କୁ ନେଇ ରୋହିତ ଶର୍ମାଙ୍କୁ ଯେତିକି ବାଧୁଛି, ସେତିକି ତାଙ୍କ ଫ୍ୟାନ୍ସକୁ ମଧ୍ୟ ବାଧୁଛି। କାରଣ ରୋହିତ ହିଁ ଥିଲେ ଜଣେ ଖେଳାଳି, ଯାହାଙ୍କ ବ୍ୟାଟ୍ ଉଡ଼ିଲେ ହୁଏ ଚୌକା ଛକା, ଯାହାଙ୍କ କାମରେ ରହିଛି ଦବଦବା। ତେବେ ଏଭଳି ଖେଳାଳିଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ବାହାର କରିବା ପରେ ନୀତାଙ୍କୁ ଛି ଛି କରିଥିଲା ପୁରା ଭାରତ। କହିଥିଲେ, ଟଙ୍କା ପାଇଁ ନୀତାଙ୍କ ମୁଣ୍ଡ ଆଉ କାମ କରୁନି। ତେବେ ଏତେ ଅପମାନ ପରେ ବି ନୀତା କି ଅମ୍ବାନୀ ପରିବାରଙ୍କ ମୁହଁରେ ଟିକିଏ ଲାଜ ବି ନାହିଁ। ମୁହଁ ଟେକି ଦମରେ ବାହାରେ ବୁଲୁଛନ୍ତି ଅମ୍ବାନୀ ପରିବାର। ସେପଟେ ଏହାକୁ ନେଇ ସଚିନ ମଧ୍ୟ ଅମ୍ବାନୀ ପରିବାରକୁ ମୁହେଁ ମୁହେଁ ଶୁଣାଇ ଦେଇଥିଲେ। କହିଥିଲେ, ପଇସା ପାଇଁ ଏତେ ତଳକୁ ଖସିଯାଆନ୍ତି ଲୋକ, ଏହା ମୁଁ କେବେ ଭାବି ବି ନଥିଲି। ତେବେ ଦର୍ଶକ ବନ୍ଧୁ, ଅମ୍ବାନୀଙ୍କ ଏଭଳି ନିଷ୍ପତ୍ତିରେ ଆପଣ କେତେ ସହମତ, ତାହା ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।